ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ଏଥିପାଇଁ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ମାଙ୍କ ପୂଜା ପାଠ। ଲୋକେ ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଉଛନ୍ତି। କଟକରେ ସୁନା ରୂପାରେ ଝଟକୁଛନ୍ତି ମା। ଭୁବନେଶ୍ୱର ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ ଏବଂ ସୁନ୍ଦର ଆଲୋକମାଳା ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ମଣ୍ଡପରେ ମା ଜଗତଜନନୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେଉଁଠି ମାଙ୍କ ମୃନ୍ମୟୀ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି ତ କେଉଁଠି ସୁନ୍ଦର ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବେଶ୍ ଉତ୍ସାହର ସହିତ ଦୁର୍ଗା ପୂଜା ପାଳନ ହେଉଛି। ଲୋକେ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ମା। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ହେବ। ଏଥିପାଇଁ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ମାଙ୍କର ଆରାଧନା। ଲୋକେ ମାଙ୍କ ଦର୍ଶନ କରିବାକୁ ପୂଜା ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଉଛନ୍ତି। ଗାଁଠୁ ସହର ସବୁଠି ମାଙ୍କର ଆରାଧନା କରାଯାଉଛି। କେଉଁଠି ମାଙ୍କ ମୃନ୍ମୟ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ଼ ହେଉଛି ତ ଆଉ କେଉଁଠି ସୁନ୍ଦର ତୋରଣ ସାଙ୍ଗକୁ ମେଢ଼ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ବେଶ ଉତ୍ସାହର ସହ ପାଳନ କରାଯାଉଛି ଦୁର୍ଗା ପୂଜା। ଲୋକେ ମାଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଆଜି ହେଉଛି ବିଜୟା ଦଶମୀ ଆଉ ଏହାପରେ ଧରାପୃଷ୍ଠରୁ ମା ନେବେ ମେଲାଣି। ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଶକ୍ତି, ଆଜି ହେଉଛି ମଣ୍ଡପଗୁଡ଼ିକରେ ଦଶମୀ ଆଉ ଆଜି ଦଶମୀ ପରେ ମେଲାଣି ନେବେ ମା। ତ ଆଜିର କ'ଣ ନୀତିକାନ୍ତି ରହିଛି, କ'ଣ ପୂଜାର୍ଚ୍ଚନା ମାଙ୍କର କରାଯାଉଛି ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି?
ସ୍ୱସ୍ତିକା, ପ୍ରଥମେ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏବଂ ପ୍ରଥମେ ସକାଳୁ ସକାଳୁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇଦେବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଟକର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ହରିପୁର ଏବଂ ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଅଛୁ। ଆପଣଙ୍କୁ ମାଆଙ୍କର ଦର୍ଶନ କରାଇ ଦେଉଛି। ବର୍ତ୍ତମାନ ସମୟରେ ମାଆଙ୍କର ଏ ଶାନ୍ତ ଏବଂ କମନୀୟ ରୂପକୁ ଦେଖିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ସକାଳୁ ସକାଳୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମୟ ଗଡ଼ିବା ସହିତ ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ସମୟକ୍ରମେ ବଢ଼ିବ ଏବଂ ପୂଜାର ମାହୋଲ ଯେତେବେଳେ କଟକ ସହରରେ ବଢ଼ୁଛି, ଯେହେତୁ ଆଜି ଦଶହରା ରହିଛି ବା ବିଜୟା ଦଶମୀ ରହିଛି, ସେତେବେଳେ କଟକ ସହରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମାଆଙ୍କର ମେଢ଼ ଆପଣ ସୁଦୃଶ ମେଢ଼ ଆପଣ ଦେଖିପାରୁଛନ୍ତି। ମାଆଙ୍କର ଏଇ ଯେଉଁ ଚାନ୍ଦି ମେଢ଼ କରାଯାଇଛି, ପାଖାପାଖି 5 କୁଇଣ୍ଟାଲରୁ ଅଧିକ ଚାନ୍ଦି ମାଆଙ୍କ ମେଢ଼ରେ ବ୍ୟବହାର ହୋଇଛି। ଏବଂ ମାଆଙ୍କର ଯେଉଁ ସୁନାର ମୟୂର ମୁକୁଟ ଆପଣ ଦେଖିପାରୁଛନ୍ତି, ପାଖାପାଖି 2 କେଜିରୁ ଅଧିକ ଓଜନର ହେବ ଯେଉଁ ସୁନାର ମୁକୁଟ ଦେଖୁଛନ୍ତି ଆପଣ। ଏବଂ ମାଆଙ୍କର ମଧ୍ୟ ମୟୂର ମୁକୁଟ ତଳେ ମାଆଙ୍କର ମଧ୍ୟ ଗୋଟେ ଚାନ୍ଦିର ମୁକୁଟ ମଧ୍ୟ ରହିଛି। ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀଙ୍କର ମଧ୍ୟ ଚାନ୍ଦିର ମୁକୁଟ ରହିଛି। ଏବଂ ମା ହେଉଛନ୍ତି ମନ୍ଦାର ମାଳିନୀ, ଶକ୍ତି ସ୍ୱରୂପିଣୀ, ଜଗତଜନନୀ ମା ଦୁର୍ଗା। ବର୍ତ୍ତମାନ ସମୟରେ ଆଜି ମାଆଙ୍କର ବିଜୟା ଦଶମୀ ଏବଂ ଦଶମୀ ବିହିତ ପୂଜା ଅନୁଷ୍ଠିତ ହେବ। ଏବଂ ଯାହା ପୂଜକଙ୍କ ପାଖରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସକାଳୁ ସକାଳୁ ମାଆଙ୍କର ଅପରାଜିତା ପୂଜା କରିବାର ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ମାଆଙ୍କର ଆଜି ଦଶମୀ ବିହିତ ପୂଜା ଅନୁଷ୍ଠିତ ହେବ ମଣ୍ଡପରେ ଏବଂ ମାଆଙ୍କର ଘଟ ବିସର୍ଜନ ହେବା ପରେ ମାଆଙ୍କୁ କାଲି ଧରାପୃଷ୍ଠରୁ ମେଲାଣି ଦିଆଯିବ। ଏବଂ କଟକ ସହରରେ ଯଦି ପୂଜା ପରମ୍ପରା କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କଟକରେ ପାଖାପାଖି ବି 170ରୁ ଅଧିକ ପୂଜା ମଣ୍ଡପରେ ମାଆଙ୍କର ପୂଜା ଆୟୋଜନ କରାଯାଇଛି। ଏବଂ ମାଆଙ୍କୁ ଯେଉଁ ସ୍ୱତନ୍ତ୍ର ରୀତିନୀତି ରହିଛି, ଯେଉଁ ପୂଜା ବିଧି ରହିଛି, କଟକ ସହରରେ ସେହି ପ୍ରଥା ଏବଂ ପରମ୍ପରାରେ ପୂଜାର ମାହୋଲ ଦେଖିବାକୁ ମିଳିଛି। ଏବଂ କଟକ ସହରରେ ମଧ୍ୟ ଏମିତି କିଛି ମଣ୍ଡପ ରହିଛି ଯେଉଁଠିକି ବଙ୍ଗୀୟ ରୀତିନୀତିରେ ମଧ୍ୟ ପୂଜାର୍ଚ୍ଚନା କରାଯିବାର ପରମ୍ପରା ମଧ୍ୟ ଦୀର୍ଘ ଦିନରୁ ରହିଆସିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମାଆଙ୍କର ଶାନ୍ତ ଏବଂ କମନୀୟ ରୂପ, ଯାହାକୁ ଦେଖିବା ପାଇଁ କେବଳ କଟକ ସହର ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ କଟକ ସହରକୁ। କାରଣ ଆପଣ ଜାଣିଛନ୍ତି କଟକ ସହରର ଦଶହରା ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି, ଗୋଟେ ବିଶେଷତ୍ୱ ରହିଛି, ଗୋଟେ ନିଆରାପଣ ମଧ୍ୟ ରହିଛି। ଆପଣ ସାଜସଜ୍ଜା କଥା କୁହନ୍ତୁ, ଆଲୋକର ସାଜସଜ୍ଜା କଥା କୁହନ୍ତୁ ଏବଂ ମାଆଙ୍କର ବିଶେଷ କରି ଯେଉଁ ଶାନ୍ତ ଏବଂ କମନୀୟ ରୂପକୁ ଦେଖିବା ପାଇଁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ସୁନା ଚାନ୍ଦିର ମେଢ଼ କଟକ ସହରରେ ହିଁ କେବଳ ଦେଖିବାକୁ ମିଳେ। କେବଳ ଓଡ଼ିଶାର ଗୋଟିଏ ସ୍ଥାନ ଯେଉଁଠିକି ଏଭଳି ଚିତ୍ର ଦେଖିବାକୁ ମିଳେ, ଯାହାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି କଟକ ସହରକୁ। ଏବଂ କଟକ ସହର ଯେତେବେଳେ ପୂଜାର ମାହୋଲ ଆରମ୍ଭ ହୋଇଯାଏ, ସେତେବେଳେ ଉତ୍ସବ ମୁଖର ହୋଇଉଠେ କଟକ ସହର। ଉଲ୍ଲସିତ ପରିବେଶ ଦେଖିବାକୁ ମିଳେ ଏବଂ ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ରେ ମଧ୍ୟ ଉଛୁଳିବାରେ ଲାଗେ। ଏବଂ ଯେତେବେଳେ ସମୟ ବଢ଼େ, ସକାଳୁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ ବିଭିନ୍ନ ପୂଜା ମଣ୍ଡପରେ। ଏବଂ କଟକ ସହରରେ ପାଖାପାଖି ଯେତେବେଳେ ଆପଣଙ୍କୁ ଯାହା ସୂଚନା ଦେଉଥିଲି, 170ରୁ ଅଧିକ ପୂଜା ମଣ୍ଡପରେ ଚଳିତ ବର୍ଷ ପୂଜା ଆୟୋଜନ କରାଯାଇଛି। ଏବଂ ଯେଉଁ କିଛି ଆକର୍ଷଣୀୟ ପୂଜା ମଣ୍ଡପ ରହିଛି କଟକ ସହରରେ, ଯେମିତିକି ଆପଣ ଖାନନଗର କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ଚୌଧୁରୀ ବଜାର କୁହନ୍ତୁ, ଏଇସବୁ ମଣ୍ଡପରେ ପ୍ରାୟ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହେ। କାରଣ ସୁନା ଚାନ୍ଦିର ମେଢ଼ରେ ମା ଝଟକୁଥାନ୍ତି ଏବଂ ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସକାଳୁ ସକାଳୁ ମାଆଙ୍କର ମଣ୍ଡପରେ ମଧ୍ୟ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ ସମୟ ବଢ଼ିବା ସହିତ ଆହୁରି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦୀପ ଧୂପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ଆରାଧନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଏବଂ ମା ହେଉଛନ୍ତି ଜଗତ ଜନନୀ, ଶକ୍ତି ସ୍ୱରୂପିଣୀ, କଲ୍ୟାଣମୟୀ, ଜଗତକୁ ଆସିଛନ୍ତି ବର୍ତ୍ତମାନ ସମୟରେ କଲ୍ୟାଣ ଦେବା ପାଇଁ। ଏବଂ ମାଆଙ୍କର ଆଶୀର୍ବାଦରେ ଧରାଧାମ କିଭଳି ଶାନ୍ତ ରହିବ, ଧରାଧାମକୁ କିଭଳି ସମସ୍ତେ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ମାଆଙ୍କୁ ସମସ୍ତେ ନିଜର ଦୁଃଖ ଜଣାଉଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି।
କୃପା ଲାଭ କରୁଛନ୍ତି। କିନ୍ତୁ ଆଜି ଦଶହରାର ନୀତିକାନ୍ତି ପରେ ମଣ୍ଡପ ଗୁଡ଼ିକରୁ ମେଲାଣି ନେବେ ମା, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଦୁଃଖର ସମୟ ବୋଲି ବି କୁହାଯାଇପାରେ ଶକ୍ତି, ଯେ ସମସ୍ତଙ୍କର ଅପେକ୍ଷା ରହିଥାଏ ଦଶହରାକୁ, କିନ୍ତୁ ଏଇ କିଛି ଦିନର ପୂଜା ଭିତରେ ପୁଣି ଥରେ ଦଶହରା ପରଦିନ ମେଲାଣି ନେଇଥାନ୍ତି ମା ଦୁର୍ଗା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।